ଆଜି ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କମଳାଦେବୀ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଜାତୀୟ ନିରାପଦ ମାତୃତ୍ୱ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ସଭା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ବାସୁଦେବ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମାତୃ ମୃତ୍ୟୁହାରକୁ କମାଇବା ପାଇଁ ପାଞ୍ଚଟି ସ୍ତମ୍ଭ ଯଥା ଗର୍ଭାବସ୍ଥାରେ ଯତ୍ନ, ପ୍ରସବ ପରବର୍ତ୍ତୀ ଯତ୍ନ, ପରିବାର ନିୟୋଜନ ସେବା, ସୁରକ୍ଷିତ ଗର୍ଭପାତ, HIV ଓ ଯୌନ ସଞ୍ଚାରିତ ରୋଗ ଉପରେ ଆଲୋଚନା କରାଯାଇଥିଲା। ଡକ୍ଟର ମହାପାତ୍ର ଗର୍ଭାବସ୍ଥାରେ ବିପଦ ଲକ୍ଷଣମାନ, ବିଶେଷ କରି ରକ୍ତହୀନତା ଓ ଉଚ୍ଚ ରକ୍ତଚାପ ଉପରେ ଆଲୋକପାତ କରିଥିଲେ। ରକ୍ତହୀନତାକୁ କିପରି ଚିକିତ୍ସା କରାଯିବ ବା ପ୍ରତିରୋଧ କରିହେବ, ସେ ବିଷୟରେ ପରାମର୍ଶ ଦେଇଥିଲେ। ଡିପିଏଚସିଓ ରବୀନ୍ଦ୍ର କୁମାର ପ୍ରଧାନ ଗର୍ଭାବସ୍ଥାରେ ଯୋଗାଇ ଦିଆଯାଉଥିବା ବିଭିନ୍ନ ସ୍ୱାସ୍ଥ୍ୟ ସେବା, ସରକାରଙ୍କର ବିଭିନ୍ନ ସ୍କିମ୍ ଓ ଯୋଜନା ଯଥା ଜନନୀ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ, ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ, ସୁମନ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଅଙ୍କିତା ସ୍ୱାଇଁ, ସୁଶ୍ରୀ ନିବେଦିତା ପରିଡ଼ା, ଆଶୁତୋଷ ପଟ୍ଟନାୟକ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଗର୍ଭବତୀ ଓ ପ୍ରସୂତି ମହିଳା, ମହିଳା ଆରୋଗ୍ୟ ସମିତିର ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ମନୋଜ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।